ଭୁବନେଶ୍ୱର ବମିଖାଲରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ବମିଖାଲ ଓଭରବ୍ରିଜ୍ ତଳେ ଏକ କାର୍ ଭୟଙ୍କର ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ କାର୍‌ଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଚାଳକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଚାଳକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ସଂକଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କାର୍ ଚାଳକଙ୍କର ପରିଚୟ ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ। ରାତି ପ୍ରାୟ 12:30 ବେଳେ କାର୍ଟି ରସୁଲଗଡ଼ ପଟୁ ଦ୍ରୁତ ଗତିରେ ଆସୁଥିଲା। ବମିଖାଲ ଓଭରବ୍ରିଜ୍ ତଳେ କାର୍ଟି ଏକ ବିଦ୍ୟୁତ୍ ପୋଲରେ ବାଡ଼େଇ ହୋଇଯାଇଥିଲା। ଫଳରେ କାର୍ଟିର ସାମ୍ନା ପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ିଟି ଦୁଇ ଗଡ଼ା ଦେଇ ଓଲଟି ପଡ଼ିଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି ଫେରିବା ଅବସ୍ଥାରେ ଦେଖିଲା ବେଳକୁ କାର୍ଟି ଆପଣ ଏମିତି ଦୁର୍ଘଟଣା ହେଇଛି। ରୋଗୀ ସେତେବେଳକୁ ଆପଣ ମେଡ଼ିକାଲ କ'ଣ ନେଇଯାଇଛନ୍ତି।
ସେ ବଞ୍ଚିଛି ନା ମରିଯାଇଛି?
କହୁଛନ୍ତି ବଞ୍ଚିଛି ଥିଲା, ନେଇଯାଇଛନ୍ତି ମେଡ଼ିକାଲ। ଯାହା ହେଇଥିବ ଭଗବାନଙ୍କ ଉପରେ, ସେ କଥା ମୁଁ କହିପାରିବିନି।
ତମେ କ'ଣ ଏଇଠି ଶୁଅ?
ଆଜ୍ଞା, ମୁଁ ମୋର ଝାଡ଼ମଲ୍ଲିକ ହୋଟେଲ ଆଗରେ ଆଜ୍ଞା, ମୁଁ ଆଜ୍ଞା ଦୋକାନରେ ମୁଁ ଶୋଉଛି। ହଁ, ମୁଁ ପାଲା ଦେଖିକି ଯାଉଥିଲି ଶୋଇବା ପାଇଁ, ଏଇ ବାଟରେ ଦେଖିଲି ଆଜ୍ଞା ଏଇ ଘଟଣା।
ତେବେ କାର୍ ଚାଳକଙ୍କ ଅବସ୍ଥା ସଂକଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି।